ଭଣ୍ଡାରିପୋଖରୀ ବ୍ଲକ ରଣଜିତ ପଞ୍ଚାୟତ ମଞ୍ଜୁରୀ ସ୍ଥିତ ବଳଦେବଜୀଉ ପୀଠରେ ୭୨ତମ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଡାକ୍ତର ନିରାକର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଉତ୍ସବରେ ମୁଖ୍ୟ ଅତିଥି ବିଧାୟକ ପ୍ରଫୁଲ୍ଲ ସାମଲ ଯୋଗଦେଇ ଗୋ ସମ୍ପଦ ମନୁଷ୍ୟ ପାଇଁ ମୂଲ୍ୟବାନ ବୋଲି କହିଥିଲେ। ଯିଏ ବଞ୍ଚିଥିବା ବେଳେ ସେବା ଓ ମରିଗଲା ପରେ ମଧ୍ୟ ସେବା ପ୍ରଦାନ କରିଥାଏ, ତାଙ୍କୁ ଗୋମାତା କୁହାଯାଏ। ଏହି ଅବସରରେ ଅତିଥିମାନେ ମତ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ, ନିମନ୍ତ୍ରିତ ଅତିଥି ଗ୍ରାମ୍ୟ ଉନ୍ନୟନ ସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ଦତ୍ତ, ବିଡିଓ ଦେବଦତ୍ତ ଦାସ, ମୁଖ୍ୟ ବକ୍ତା ଅତିରିକ୍ତ ପ୍ରାଣୀ ଚିକିତ୍ସାଧିକାରୀ ଚନ୍ଦ୍ରଶେଖର ରଥ, ଅବସରପ୍ରାପ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ଭବାନୀ ଶଙ୍କର ମହାପାତ୍ର ପ୍ରମୁଖ ଯୋଗଦେଇ ଗୋ ସମ୍ବର୍ଦ୍ଧନା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ହୃଷିକେଶ ବେହେରା ଗୋ ସମ୍ବର୍ଦ୍ଧନା ଉତ୍ସବ ସମ୍ପର୍କରେ ଆଭିମୁଖ୍ୟ ଓ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଉତ୍ତମ ଗୋପାଳନ ପାଇଁ ଚକ୍ରଧର ଦାସ, ବିଜୟ ଦେ, ମାୟାଧର ସେଠୀଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏହାଛଡ଼ା ଗାଈ ଗୋରୁଙ୍କୁ ବୈଦିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ଆୟୋଜିତ ଉତ୍ସବରେ ଅନେକ ଚାଷୀ ଓ ଗୋରକ୍ଷକ, ପଶୁ ନିରୀକ୍ଷକ, ଗୋମିତ୍ର ପ୍ରମୁଖ ଯୋଗ ଦେଇଥିଲେ।
ବିଭିନ୍ନ ଗୋଖାଦ୍ୟ ଆମେ ମଧ୍ୟ ଉତ୍ପାଦନ କରୁଛୁ ଏବଂ ତାକୁ ମଧ୍ୟ ମାର୍କେଟିଂ ମଧ୍ୟ କରୁଛୁ। ଏବଂ ବିଶେଷ କରି ଆମ ଜିଲ୍ଲାରେ ଗୋରୁ ଗାଈଙ୍କ ସଂଖ୍ୟା ମଧ୍ୟ ଯଥେଷ୍ଟ ଏବଂ ଗୋରୁ ଗାଈ ପାଳନ କରୁଥିବା ସେ ଯେଉଁ ରହିଲେ ଯାଦବ ଜାତି ମଧ୍ୟ ବି ଅନେକ ଅଛନ୍ତି ଏବଂ ଗୋରୁ ଗାଈଙ୍କ ସଂଖ୍ୟା ପାଖାପାଖି 4 ଲକ୍ଷ ବୋଧେ, 4 ଲକ୍ଷ କିଛି। ତା ପାଇଁ ସ୍ୱତନ୍ତ୍ର ଯୋଜନା ମଧ୍ୟ ସବୁ କରାଯାଇଛି। ଏବଂ ଏ ଯୋଜନା ଖାଲି ଗୋଟିଏ ଯୋଜନା ନୁହେଁ, ମୁଖ୍ୟମନ୍ତ୍ରୀଙ୍କର ଯୋଜନା ସହିତ କିଭଳି ଭାବରେ ଆପଣ ଦେଖୁଥିବେ ଯେ ଆମ ପାଇଁ ଯେମିତି ମୋବାଇଲ ଭ୍ୟାନ୍ ସବୁ ତିଆରି ହେଇଛି, ଯେ ମାନେ ଯେଉଁ ଆମ୍ବୁଲାନ୍ସ ଏବଂ ଏୟାର ଆମ୍ବୁଲାନ୍ସ ହେଇଛି, ଯେ ମଣିଷ ଯଦି କୌଣସି ବିପଦରେ ପଡ଼ୁଛି ତାକୁ କିଭଳି ସ୍ୱାସ୍ଥ୍ୟ ସେବା ଦିଆଯାଇପାରିବ, ସେରକମ ଗୋମାତାଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ସେବା ଦେବା ପାଇଁ ମଧ୍ୟ ଆମେ ମଧ୍ୟ ମୋବାଇଲ ଆମ୍ବୁଲାନ୍ସ ମଧ୍ୟ ପ୍ରତ୍ୟେକ ବ୍ଲକରେ କରାଯାଇଛି। ଏବେ ମଧ୍ୟ ଆପଣ ଜାଣିଥିବେ, ଆମର ଉଦ୍ଦେଶ୍ୟ ରହିଛି ପ୍ରତ୍ୟେକ ଯେଉଁ PHC ରହିଲା, ସବୁ PHCରେ ଯେମିତି ଆମର ସବୁ ଆସିକି ଆମ୍ବୁଲାନ୍ସ ରହୁଛି, ସେଇଭଳି ଅତି କମରେ ଯେ ଆମର ପ୍ରତ୍ୟେକ ବ୍ଲକରେ ମଧ୍ୟ ଆପଣଙ୍କର ଯେଉଁଠି ବେଶୀ ଗୋରୁ ଗାଈ ରହୁଛନ୍ତି, ତାପରେ ମଧ୍ୟ ଆପଣ ବିଶେଷ ଆକର୍ଷଣ ଦେଇକି ଅଧିକା ଆମ୍ବୁଲାନ୍ସ ମଧ୍ୟ ଆଣିବା ପାଇଁ ମଧ୍ୟ ସରକାରଙ୍କର ମଧ୍ୟ ବ୍ୟବସ୍ଥା ରହିଛି। ଏବଂ କିଭଳି ଭାବରେ ସେମାନେ ଉତ୍ତମ ଖାଦ୍ୟ ପାଇବେ ତା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ଏଥିପାଇଁ ଏତେ ଯୋଜନା ରହିଛି, NKYଠୁ ଆରମ୍ଭ କରି ଆଉ ତାପରେ ଏବେ ମଧ୍ୟ ଯେଉଁମାନେ ଗୋପାଳନ କରିବେ ସେମାନଙ୍କ ପାଇଁ କୋଟିଏ ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ଅଛି NKYରେ ଏବଂ ତା ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ରହିଛି।
ଭଦ୍ରକରୁ ପ୍ରଭାତ ସାମଲଙ୍କ ରିପୋର୍ଟ, A1 Odisha.